ଦେଖେଇବି ମୁଁ କିଛି ସପିଂ କରୁଛି ଏବେ। ତ ଘର ତ ଏବେ ଚାଲିଛି ଆମର ପେଣ୍ଟିଂ, ତ ତା ପାଇଁ କିଛି ସପିଂ କରିଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ କେମିତି ଲାଗୁଛି ଆପଣ ନିହାତି ଭାବେ କମେଣ୍ଟ ଦ୍ୱାରା କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା କ'ଣ ଭାଙ୍ଗି ଯାଇଛି ଗୋଟେ ୱାଲ୍ର ହ୍ୟାଙ୍ଗିଂଟା। ଏଇଟା ମୁଁ ରିଟର୍ନ କରିବି। ତ ଏଇଟା ଦେଖନ୍ତୁ, ପୁରା ପାର୍ଟ ପାର୍ଟ ହେଇକି ଆସିଛି ନା ଏମିତି ଆମେ ଦେଖିବାକୁ ମୁଁ ଜାଣିନି। ଏଇଟା ଫାର୍ଷ୍ଟ କ୍ରାଏର।
ତ ଏଇଟା ବି ସାଙ୍ଗମାନେ କଟନ୍ର ଗୋଟେ ଡ୍ରେସ୍, 6 ଟୁ 9 ମନ୍ଥ ପାଇଁ। ଆଉ ଆପଣମାନଙ୍କୁ ଯେଉଁ ମନ୍ଥର ଦରକାର ମିଳିଯିବ, 6 ଟୁ 9 ମନ୍ଥ ଷ୍ଟାର୍ଟିଂ, ଆଉ ନହେଲେ 2ରୁ 3 ଇୟର୍ସ ବି ଅଛି। ଆର ପୁରା କଟନ୍, ବହୁତ ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି ଏଇଟା। ଏଇଟା 3 ଟୁ 6 ମନ୍ଥ ପାଇଁ। ତ ବହୁତ ବହୁତ କପଡ଼ା ବି ବହୁତ ବଢ଼ିଆ ଅଛି। କଟନଟା ପିଓର କଟନ୍, ଡିଜାଇନ୍ ବହୁତ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, କଲର୍ର ଗଛ ଲଗେଇବା ହେଇଛି ଏଇଟା। ତ ବହୁତ ବଢ଼ିଆ ହେଇଛି ବି। ଏମିତି ପାଞ୍ଚଟା ଦେଇଛି ଏଥିରେ, ପାଞ୍ଚଟା ଦେଇଛି। ଏମିତି ପ୍ଲେଟ୍ ବି ଦେଇଛି, ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ ପ୍ଲେଟ୍ସ ରହିଲା, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ଗୋଟେ କଫି ଟେବୁଲ୍ ପାଇଁ କଭରଟା, ଏଇଟା ବି ବହୁତ ବଢ଼ିଆ ହେଇଛି। ନେଟ୍ର କପଡ଼ାଟା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ରହିଲା, ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି ୟାକୁ। ତ ଚାଲନ୍ତୁ ଦେଖିବେ କ'ଣ ଏଇଟା। ମୁଁ ବହୁତ ଦିନ ହେଲା ଏଇଟା ପାଇଁ ଅପେକ୍ଷା କରିଥିଲି। ତ ଏଇଟା ଦେଖନ୍ତୁ, ଦୁଇଟା ଦେଇଛି ଏଥିରେ ଗୋଲ୍ଡେନ୍ କଲର୍ର। ଏଇଟା ଷ୍ଟାଣ୍ଡ ଦୁଇଟା ତାର। ଏଇଟା ବି ବହୁତ ବଢ଼ିଆ ହେଇଛି। ବହୁତ ଦିନ ହେଲା ମୁଁ ଅପେକ୍ଷା କରିଥିଲି ଏଇଟାକୁ। ବହୁତ ବଢ଼ିଆ ହେଇଛି। ତ ଏମିତି ସବୁ ଥିଲା ମୋର ସପିଂ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ଜଣାଇବେ। ଆଉ ମୁଁ ଯାହାର ଯାହାର ମାନେ ପ୍ରଡ଼କ୍ଟ ଦେଖାଉଛି, ତା ସାଇଡ଼୍ରେ ମୁଁ ଲେଖିଦେଇଥିବି ପ୍ରାଇସ୍ କେତେ।